ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ରହିଛି ଟାର୍ଗେଟ୍ 2629ଟି ଏସ୍ଏସ୍ଡିର ଶିକ୍ଷକ ନିଯୁକ୍ତି। ତ ଆପଣମାନେ ଜାଣିଥିବେ, ST SC development department ତରଫରୁ 2629ର ଶିକ୍ଷକ ନିଯୁକ୍ତି ବହୁତ ଦିନ ଧରି ଆପଣମାନଙ୍କର ବାହାରିଥିଲା। ତାର ଆପ୍ଲାଏ ଘୁଞ୍ଚି ଘୁଞ୍ଚି ଯାଉଥିଲା। କିଛି ଦିନ ଆଗରୁ ନୋଟିଫିକେସନ୍ ଗୋଟେ ଆସିଥିଲା। କ'ଣ ହେଲା ନା ସେ କ୍ୟାନସଲ୍ ହେଇଗଲା। ତ ଆପଣମାନଙ୍କର ମନ ଦୁଃଖ ହେଇଥିଲା ଅବଶ୍ୟ କ୍ୟାନସଲ୍ ନୋଟିସ୍ ଦେଖିକି। ସେଇଦିନ ହିଁ ମୁଁ ଆପଣମାନଙ୍କୁ କହିଥିଲି, ତ ୱେଟ୍ କରନ୍ତୁ, ଧୈର୍ଯ୍ୟ ଧରନ୍ତୁ, ଇଣ୍ଡିଭିଜୁଆଲ୍ ନୋଟିଫିକେସନ୍ ଆପଣମାନଙ୍କର ଆସିପାରେ। ତ ଇଣ୍ଡିଭିଜୁଆଲ୍ ଇନଫର୍ମେସନ୍, ସରି, ଇଣ୍ଡିଭିଜୁଆଲ୍ ନୋଟିଫିକେସନ୍ ଅଲଗା ଅଲଗା ହେଇକି ଆସିବ ବୋଲି କିଛିଟା ଇନଫର୍ମେସନ୍ ବି ଥିଲା। ତା ସହିତ ହିନ୍ଦୀରେ ବି ଆପଣଙ୍କର ଇଣ୍ଡିଭିଜୁଆଲ୍ ଆସିସାରିଥିଲା। ତ ଇଣ୍ଡିଭିଜୁଆଲ୍ ହେଇକି ଆସିଗଲା। ଗତକାଲି ଆପଣମାନେ ଇନଫର୍ମେସନ୍ ପାଇଯାଇଥିବେ। ଇଣ୍ଡିଭିଜୁଆଲ୍ ହେଇକି ସବୁ category post, TGT arts, PCM, CBZ, ସେବକ ସେବିକା, ସାଂସ୍କ୍ରିଟ ସବୁ କାଟାଗୋରୀ ଆସିଯାଇଛି, ପିଇଟିରେ ବି। ତ ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେଉଁ ସିଲେକ୍ସନ୍ ହେବ ଆପଣଙ୍କର ଡିଟେଲ୍ସ ତ ଆଡ଼ଭର୍ଟାଇଜମେଣ୍ଟ ଆସିନି, କିନ୍ତୁ ହିନ୍ଦୀରେ ଆସିଛି। ତ ସମସ୍ତଙ୍କର କ'ଣ ଆସିବ କ'ଣ ନାହିଁ ଡିସ୍କସନ୍ କରିବା। ଯେଉଁ ଆପଣଙ୍କର ସିଲେକ୍ସନ୍ ହେବ, ସେଇଟା ଷ୍ଟେଟ୍ ହେବ ନା ଡିଷ୍ଟ୍ରିକ୍ଟ ହେବ, ଫାର୍ଷ୍ଟ କଥା। ସେକେଣ୍ଡ କଥା, ଏକ୍ଜାମ୍ ଯେଉଁ ହେବ ସେ ପ୍ରିଲିମିନାରୀ ଏକ୍ଜାମ୍ ହେବ ନା ଡାଇରେକ୍ଟ ଆପଣଙ୍କର ଗୋଟିଏ ଏକ୍ଜାମ୍ ହେବ? ପ୍ରିଲିମ୍ ମେନ୍ ହେଇକି ଦୁଇଟା ଏକ୍ଜାମ୍ ହେବ ନା ମେନ୍ ଏକ୍ଜାମ୍ ହେଇଯିବ? ନେକ୍ସଟ କଥା, ସିଲାବସ୍। ତ ଆପଣମାନେ ଜାଣିଥିବେ, ପୂର୍ବଥର ଯେଉଁ ନୋଟିଫିକେସନ୍ ଆସିଥିଲା ତାର କ୍ଲାରିଟି କିଛି ସିଲାବସ୍ରେ ନଥିଲା। ତ ଏଥର ସିଲାବସ୍ ଆସିଛି କି ସେଥିରେ କେତେ କ୍ଲାରିଟି ଆସୁଛି ଆଉ କେତେ କ୍ଲାରିଟି ନାହିଁ, ଆମର ଯେଉଁଟାକି ଦରକାର ପଡ଼ିବ, ଯେଉଁଟାକି ନିହାତି ଆମେ ଓଏସ୍ଏସ୍କୁ, ଟ୍ରିପୁଲ୍ ଏସ୍ସିକୁ କଣ୍ଟାକ୍ଟ କରିବା, ଯେଉଁଥିରେ କି କ୍ଲାରିଟି ସିଲାବସ୍ ଦରକାର ପଡ଼ିବ। ଏଜ୍ କେଉଁ ଡେଟ୍କୁ ନେଇକି ଏଜ୍, 2024 ନା 2025, ଏଲିଜିବିଲିଟି କେବେ ସୁଦ୍ଧା ଆପଣମାନେ ପାସ୍ କରିଥିବା ଦରକାର, ସବୁ ବିଷୟରେ, ଏକ୍ଜାମ୍ କେବେ ହେବ, ସେସବୁ ବିଷୟରେ ଡିଟେଲ୍ସ ଡିସ୍କସନ୍ କରିବା। ତ ଚାଲନ୍ତୁ, ୱେଟ୍ ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, କ୍ଲିକ୍ କରିକି ଜଏନ୍ କରିଦିଅନ୍ତୁ, ଯଦ୍ୱାରା କି ସବୁ ଅପଡ଼େଟ୍ ଗୁଡ଼ିକ ଆପଣମାନେ ପାଇପାରିବେ। ତା ସହିତ କ୍ଲାସେସ୍ ମଧ୍ୟ ଆପଣଙ୍କର ଜାନୁଆରୀରୁ ଷ୍ଟାର୍ଟ ହେଇଯିବ। ତ ଏବେ କିଛି ବିଜି ସିଡ୍ୟୁଲ୍ ଅଛି, ସେଥିପାଇଁ କ୍ଲାସେସ୍ ହେଉନି। ତ ଏସ୍ଏସ୍ଡିର ଏକ୍ଜାମ୍ ପାଇଁ କ୍ଲାସେସ୍ ମଧ୍ୟ ଆପଣଙ୍କର ଜାନୁଆରୀରୁ ଆରମ୍ଭ ହେଇଯାଉଛି। ତ ଜାନୁଆରୀ 5 ପରେ, ଜାନୁଆରୀ 5 ପର୍ଯ୍ୟନ୍ତ ଟିକେ କାମ ଅଛି, ତ 5 ପରେ ହିଁ ଆପଣଙ୍କର କ୍ଲାସେସ୍ ଷ୍ଟାର୍ଟ ହେବ। ତ ଦେଖିବା, ଡିସ୍କସନ୍ କରିବା ଗୋଟେ ଗୋଟେ କରି ସବୁ ପଏଣ୍ଟ। ତ ଏଇଟା ହିନ୍ଦୀରେ ଆସିଛି ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ, ସବୁ କାଟାଗୋରୀ ମଧ୍ୟ ଆପଣଙ୍କର ଆସିଯିବ। ଇମ୍ପୋର୍ଟାଣ୍ଟ ପଏଣ୍ଟ ଡିସ୍କସନ୍ କରିବା। First point, the vacancy for the post of Hindi teacher are district cadre. District cadre post. District cadre means after being selected, ତୁମେ ସିଲେକ୍ଟେଡ୍ ହେଇସାରିଲା ପରେ will be posted and transferred within the district concerned. Selection ହେଇସାରିଲା ପରେ ତୁମେ ସେଇ ଡିଷ୍ଟ୍ରିକ୍ଟ, ଗୋଟିଏ ଡିଷ୍ଟ୍ରିକ୍ଟରେ ପୋଷ୍ଟ ହେବ ଆଉ ସେଇ ଡିଷ୍ଟ୍ରିକ୍ଟ ଭିତରେ ହିଁ ଆପଣଙ୍କର ଟ୍ରାନ୍ସଫର ହେବ। ଡିଷ୍ଟ୍ରିକ୍ଟ ବାହାରକୁ ଆପଣଙ୍କର ଟ୍ରାନ୍ସଫର ହେବ ନାହିଁ। ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ଏଥିରେ ହେବ ନାହିଁ, କ୍ଲିୟରଲି ଲେଖିଦେଲା। ସେକେଣ୍ଡ, ତ ଏଇଟା ଇଣ୍ଡିକେଟ୍ କ'ଣ କହୁଛି? ଆପଣମାନେ ଭାବିବେ ଡିଷ୍ଟ୍ରିକ୍ଟ କ୍ୟାଡର କହୁଛି ତ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କଥା କହୁଥିବ ନା। ଆହୁରି ବହୁତ ସାରା ପଏଣ୍ଟ ଅଛି, ଯେଉଁଟାକୁ ଦେଖିଲେ ଆପଣମାନେ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ବୋଲି କହିପାରିବେ ନାହିଁ। ମେରିଟ୍ କମ୍ ପ୍ରିଫରେନ୍ସ ଯେମିତି ଜେଟିର ହାଇକୋର୍ଟ ଅର୍ଡ଼ର ଦେଇଥିଲା, ସେଇ ଜିନିଷ ଫଲୋ ଏଠି ହେବ। କେମିତି ଜାଣିଲେ ନା exercise of choice of district. ତ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟର ଭ୍ୟାକେନ୍ସି ବାହାରିଛି, ସେ ଡିଷ୍ଟ୍ରିକ୍ଟକୁ ଏକ୍ସରସାଇଜ ବା ଚଏସ୍ ଅନୁସାରେ ଆପଣ ପ୍ରିଫରେନ୍ସ ଦେବେ। ଯେମିତି ଜେଟିରେ ଦେଇଥିଲେ 1ରୁ 30 ପର୍ଯ୍ୟନ୍ତ, ସେମିତି ଏଥିରେ ବି ଆପଣଙ୍କୁ 1ରୁ 30 ପର୍ଯ୍ୟନ୍ତ ସଜେଇବେ ଡିଷ୍ଟ୍ରିକ୍ଟ ଗୁଡ଼ିକୁ ଆପ୍ଲାଏ ବେଳେ। Applicants are required to indicate their choice for district as per their order of preference. The applicant shall mandatorily exercise choice for all the district in order of preference for which vacancy are advertised. ସବୁ ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ପ୍ରିଫରେନ୍ସ ଦେବା ପାଇଁ ପଡ଼ିବ। ମାନେ ସବୁ ଡିଷ୍ଟ୍ରିକ୍ଟ, 30ଟା ଡିଷ୍ଟ୍ରିକ୍ଟ ଯଦି ଆଡ଼ଭର୍ଟାଇଜମେଣ୍ଟ ହେଇଛି, 30ଟା ଡିଷ୍ଟ୍ରିକ୍ଟକୁ 1ରୁ 30 ପର୍ଯ୍ୟନ୍ତ ଆପଣଙ୍କୁ ସଜେଇବା ପାଇଁ ପଡ଼ିବ। ଏଇଠି କ୍ଲିୟରଲି ଗୋଟେ ପଏଣ୍ଟ ଲେଖାଯାଇଛି ଦେଖନ୍ତୁ, allocation shall be made strictly on the basis of merit and choice preference of district. ମାନେ ଆଗେ ଆପଣମାନେ ଯଦି ମେରିଟ୍ରେ ଆସୁଛନ୍ତି, ଯେତିକି ପୋଷ୍ଟ ଅଛି, ଯଦି ମେରିଟ୍ରେ ଅଛନ୍ତି, ଆପଣମାନେ ସିଲେକ୍ଟ ହେଇଗଲେ, ହେଇସାରିଲା ପରେ ଆପଣମାନଙ୍କର ଯେଉଁ ଚଏସ୍ ଦେଇଥିବେ ଫାର୍ଷ୍ଟ ଟୁ 30 ପର୍ଯ୍ୟନ୍ତ, ସେ ଚଏସ୍ ଗୁଡ଼ିକୁ କ'ଣ କରାଯିବ ନା ଆପଣଙ୍କୁ ଚଏସ୍କୁ ନେଇକି ଆଲୋକେସନ୍ କରାଯିବ। ତ ବୁଝିହେଲା କ୍ଲିଅର କି ଆପଣଙ୍କର ଏଇଟା ମେରିଟ୍ କମ୍ ପ୍ରିଫରେନ୍ସ ଅନୁସାରେ ହେଉଛି, ମାନେ ଜେଟିରେ ଯେମିତି ଷ୍ଟେଟ୍ ମେରିଟ୍ ଅନୁସାରେ ହେଲା, ତାପରେ ଆପଣଙ୍କୁ ପ୍ରିଫରେନ୍ସ ଦେଇକି ଡିଷ୍ଟ୍ରିକ୍ଟ ଦିଆଯିବ। ଯିଏ ଯେଉଁ ଡିଷ୍ଟ୍ରିକ୍ଟରେ ପକେଇଲେ ବି 30ଟା ଡିଷ୍ଟ୍ରିକ୍ଟ ଆପଣଙ୍କୁ ପ୍ରିଫରେନ୍ସ ଦେବା ପାଇଁ ପଡ଼ିବ। ଯେଉଁଟା ଫାଷ୍ଟ ଆପଣମାନେ ରହିବା ପାଇଁ ଚାହୁଁଛନ୍ତି, ସେଟାକୁ ଫାଷ୍ଟ ପ୍ରିଫରେନ୍ସ ଦେବେ।
ତାପରେ ଆଉ ଗୋଟେ ପଏଣ୍ଟ ବି ଅଛି, ସେଥିରେ ଆମେ କ୍ଲାରିଟି ପାଇଯିବା କି ଏଟା କମ୍ପ୍ଲିଟଲି ମେରିଟ୍ କମ୍ ପ୍ରିଫରେନ୍ସରେ ହେବ। ଏଜ୍ କଥାଟା ପୂର୍ବରୁ ଡିସ୍କସନ୍ କରିନେବା। ଏଜ୍ ହେଉଛି ମିନିମମ୍ 21, ମ୍ୟାକ୍ସିମମ୍ 38। କେଉଁ ଡେଟ୍କୁ କାଲକୁଲେସନ୍ ହେବ? 1 ଜାନୁଆରୀ 2024। ଯେହେତୁ 24ରେ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେଉଛି, ତ 24 ଭିତରେ କାଲକୁଲେସନ୍ ହେବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେଉଁ ଡେଟ୍ରେ ଆଡ଼ଭର୍ଟାଇଜମେଣ୍ଟ ହେଉଛି, age on date of advertisement, ସେଇ ଡେଟ୍ ଭିତରେ ଆପଣମାନେ ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ରଖିଦେଇଥିବା ଦରକାର। ମାନେ ଯେଉଁମାନେ ଟିଜିଟିରେ ଆପ୍ଲାଏ କରିବେ, ଆପଣମାନଙ୍କର ବିଏସ୍ସି ସେ ଡେଟ୍ ଭିତରେ କମ୍ପ୍ଲିଟ୍ ହେଇଥିବା ଦରକାର, ଆପଣମାନଙ୍କର ବିଇଡ଼ି ସେ ଡେଟ୍ ଭିତରେ କମ୍ପ୍ଲିଟ୍ ହେଇଯାଇଥିବା ଦରକାର, ଆପଣଙ୍କର ଓଏସ୍ଟିଟି ସେଇ ଡେଟ୍ ଭିତରେ କମ୍ପ୍ଲିଟ୍ ହେଇଯାଇଥିବା ଦରକାର। ଆଉ ଯେଉଁମାନେ ସେବକ ସେବିକା ଆପ୍ଲାଏ କରିବେ, ସେମାନଙ୍କର ସିଟି କମ୍ପ୍ଲିଟ୍ ତ ନିହାତି ହେଇଥିବା ଦରକାର, ତା ସହିତ ଓଟିଇଟି ଆପଣମାନେ ପାସ୍ କରିଥିବା ଦରକାର। ଓଟିଇଟି ଯେଉଁମାନେ ଆପ୍ଲାଏ କରୁଛନ୍ତି ବା ଓଏସ୍ଟିଟି ଯେଉଁମାନେ ଏଥର ଆପ୍ଲାଏ କରୁଛନ୍ତି, ସେମାନେ ଏଲିଜିବୁଲ୍ ନୁହଁ, ପାସ୍ କରିଥିବା ଆପଣମାନେ ଦରକାର। କ୍ଲିୟରଲି ବି ଏଠି ଲେଖା ହେଇଛି ଦେଖନ୍ତୁ, ବିଏଡ଼୍ ପାସ୍ କରିଥିବା ଦରକାର, ତା ସହିତ must a passed Odisha Teacher Eligibility Test। ଏଇଟା ରହିଲା ଡିଟେଲ୍ସ। କଣ୍ଟିନ୍ୟୁ ମାନେ ଏଲିଜିବୁଲ୍ ନୁହଁ, କେବଳ ଯେଉଁମାନେ ପାସ୍ କରୁଛନ୍ତି ଏଲିଜିବୁଲ୍। ଏଜ୍ ରିଲାକ୍ସେସନ୍ 5 ବର୍ଷ ଓମେନ୍ ପାଇଁ, SC, ST, PWD ପାଇଁ 10 ବର୍ଷ ରହୁଛି ଏସବୁ। ଆଉ ବାକି ଯେଉଁଟା ମେନ୍ ମେନ୍ କ୍ରାଇଟେରିଆ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଏକ୍ଜାମିନେସନ୍ ଫି ଏଥିରେ କିଛି ନାହିଁ, ଆପଣମାନଙ୍କ ପାଇଁ କମ୍ପ୍ଲିଟଲି ଫର୍ମ ଫ୍ରି ଅଫ୍ କଷ୍ଟରେ ଆପଣମାନେ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ସବୁ କାଟାଗୋରୀ ପାଇଁ ଅଲଗା ଅଲଗା ରହିଛି। ହିନ୍ଦୀ ପାଇଁ 31 ଜାନୁଆରୀ ରହିଛି, ଆଉ ସବୁ କାଟାଗୋରୀ ପାଇଁ ଅଲଗା ଅଲଗା ଯେହେତୁ ଆସୁଛି, ଅଲଗା ରହିଛି। ଫର୍ମ ପାଇଁ ଆପଣଙ୍କର ଦରକାର କ'ଣ? ସେମିତି ବେଶୀ କିଛି ଜିନିଷ ଦରକାର ନୁହଁ। ଆପଣମାନଙ୍କର ସିଗ୍ନେଚର ଦରକାର, ତା ସହିତ ଆପଣମାନଙ୍କର ସବୁ ସାର୍ଟିଫିକେଟ୍ ରଖିଥିବେ, କାହିଁକିନା ବେସିକ୍ ଦେବ କି ସ୍କାନ୍ ମାଗିବ କି ଫିଲିଂ କରିବା ପାଇଁ ଆପଣମାନଙ୍କ ଦରକାର ପଡ଼ିବ ସବୁ ସାର୍ଟିଫିକେଟ୍ ଯାହା ରହିଛି ଆପଣଙ୍କର ସାର୍ଟିଫିକେଟ୍, ମାର୍କସିଟ୍, ତା ସହିତ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ସାଇଜ୍ 20ରୁ 100 କେବି ଭିତରେ ସ୍କାନ୍ ହେବ ଆପଣଙ୍କର photo, signature, valid email ID ଆଉ ଫୋନ୍ ନମ୍ବର। ଏତିକି ଜିନିଷ ବେସିକାଲି ଆପଣମାନଙ୍କର ଦରକାର ପଡ଼ିବ। କାଷ୍ଟ ସାର୍ଟିଫିକେଟ୍ ଏବେ ମାଗୁନି, କିନ୍ତୁ ଭେରିଫିକେସନ୍ ବେଳେ ଆପଣମାନଙ୍କର ଯିଏ ଯେଉଁ କାଷ୍ଟର କାଷ୍ଟ ସାର୍ଟିଫିକେଟ୍ ଆପଣମାନଙ୍କୁ ମାଗିବ। ରିଜର୍ଭେସନ୍ ଯେଉଁମାନେ କ୍ଲେମ୍ କରିବେ, SC, ST, SEBC caste certificate, ଯିଏ PWD ସେ PWD certificate ମାଗିବ। Place and date of examination. ତ date and time, venue of the preliminary or main examination will be notified later. ତ ଡେଟ୍ କୌଣସି ସେ ଦେଉନାହିଁ, କାହିଁକିନା ଆପଣମାନେ ଜାଣିଥିବେ OSSSCର ବର୍ତ୍ତମାନ ଯେଉଁ ସିଡ୍ୟୁଲ୍ ଅନୁସାରେ ବହୁତ ସାରା ଏକ୍ଜାମ୍ ତାର ପେଣ୍ଡିଂ ରହିଛି, କରିପାରୁନି। କିନ୍ତୁ ଏକ୍ଜାମ୍ ଆପଣମାନେ ଆପ୍ଲାଏ ଡେଟ୍ରୁ ଧରି ଦିଅନ୍ତୁ ମେ ଜୁନ୍ ଭିତରେ, ମେ ଜୁନ୍ ଆଗରୁ ଏକ୍ଜାମ୍, ଏପ୍ରିଲ ତ ନିହାତି, ତ ମେ କିମ୍ବା ଜୁନ୍, ଏପ୍ରିଲ ମେ ଆପଣଙ୍କର ଆପ୍ଲାଏ ସହିତ ଜାନୁଆରୀ ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କର ଆପ୍ଲାଏ ରହିଛି। ଆପ୍ଲାଏ ପରେ ଏକ୍ଜାମ୍ ହୋପଫୁଲି ଗୋଟିଏ ମାସ ମାନେ ମାର୍ଚ୍ଚ ସୁଦ୍ଧା ହେଇଯିବା କଥା, କିନ୍ତୁ OSSSC ଯେହେତୁ ଆପଣଙ୍କର ଡିଲେ ହେବ, ତ ଆପଣମାନେ ଏପ୍ରିଲକୁ ଧରିକି ଚାଲନ୍ତୁ, ଏପ୍ରିଲ ସୁଦ୍ଧା ପ୍ରିପାରେସନ୍ କମ୍ପ୍ଲିଟ୍ କରନ୍ତୁ। ମେ ବି ଏକ୍ଜାମ୍ ଆପଣମାନଙ୍କର ମେ ଜୁନ୍ ଭିତରେ ହେଇପାରେ କିମ୍ବା ଆହୁରି ବି ଡିଲେ ହେଇପାରେ, କିନ୍ତୁ ହୋପଫୁଲି ଏପ୍ରିଲକୁ ଆପଣମାନେ ଟାର୍ଗେଟ୍ କରିକି ଚାଲନ୍ତୁ, ଏପ୍ରିଲରେ ଏକ୍ଜାମ୍ ଅଛି ବୋଲି ସେ ବିଷୟରେ ଆପଣମାନେ କୋର୍ସକୁ କମ୍ପ୍ଲିଟ୍ କରନ୍ତୁ। ବାକି ଯେଉଁମାନେ ଜବ୍ରେ ଅଛନ୍ତି, ରିସେଣ୍ଟଲି ଜେଟିଏସ୍ରେ ଅଛନ୍ତି, ତ ଆପଣମାନେ ଏନ୍ଓସି ବିଓ ଅଫିସରେ ଆପ୍ଲାଏ କରନ୍ତୁ। ଏନ୍ଓସି ରିଗାର୍ଡ଼ିଂ ଭିଡ଼ିଓ ମୁଁ ଆପଣମାନଙ୍କୁ ଆସନ୍ତାକାଲି ଯଦି ହେବ ପ୍ରୋଭାଇଡ଼ କରିଦେବି, କ'ଣ କେମିତି ଆପ୍ଲାଏ କରିବେ। ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଆଣିକି ହିଁ ଆପଣମାନେ ଆପ୍ଲାଏ କରନ୍ତୁ। ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ନଥିଲେ ଆପଣମାନେ ଯେଉଁ ନୂଆ ଏଠିରେ ପାଇଯିବେ, ସେଠି ରିଜାଇନ୍ ଦେଇଦେଇଥିବେ, ଏଠି ବି ଆପଣମାନେ ଜଏନ୍ କରିପାରିବେନି, ଯେହେତୁ ଆପଣଙ୍କର EPFO account create ହେଇଥିବ, HRMS create ହେଇଥିବ, ତ ଆପଣମାନଙ୍କର ଆଉ ଓପନ୍ କରିବେ ନାହିଁ। ଏନ୍ଓସି ସେମାନେ ଦେଖିବେ, ଏନ୍ଓସି ନଥିଲେ ସେଠି ବି ଜଏନ୍ କରିପାରିବେନି, ଏଠି ବି ରିଜାଇନ୍ ଦେଇଦେଇଥିବେ। ସରିଲା। ପ୍ଲାନ୍ ଫର୍ ଏକ୍ଜାମିନେସନ୍, ଏକ୍ଜାମ୍ କେମିତି ହେବ, ପ୍ରିଲିମ୍ ହେବ ନା ମେନ୍ ହେବ, ସେସବୁ ଇମ୍ପୋର୍ଟାନ୍ସ ରହୁଛି। ଦେଖନ୍ତୁ, ପ୍ରିଲିମ୍ ହେବ କାହାର ନା ଯେଉଁ କାଟାଗୋରୀରେ ଯେତିକି ପୋଷ୍ଟ ଅଛି ତାର 5 ଗୁଣା ପିଲା ଯଦି ଆପ୍ଲାଏ କରିଦେଉଛନ୍ତି। ତ ଦେଖନ୍ତୁ, ଆପଣମାନେ ସେବକ ସେବିକା ସିଟିରେ ତ ଅଧିକ ପୋଷ୍ଟ 5 ଗୁଣା ହେଇଯିବେ, ତା ସହିତ ଟିଜିଟିରେ ବି ଆପଣଙ୍କର ପୋଷ୍ଟ ସେତେ ନାହିଁ, ଆରାମସେ 5 ଗୁଣା ପିଲା ଆପ୍ଲାଏ କରିବେ। ତ କମ୍ପଲସରିଲି ସମସ୍ତଙ୍କର ପ୍ରିଲିମ୍ ଏକ୍ଜାମ୍ ହେଉଛି। ପ୍ରିଲିମ୍ ତାପରେ ରହିବ ମେନ୍ ଏକ୍ଜାମ୍। ସେ ପ୍ରିଲିମ୍ ଆପଣମାନଙ୍କର ଅଫଲାଇନ୍ ହେବ କି OMR ହେବ, ଆଗକୁ ସେଇଟା ଜଣାପଡ଼ିବ, ଏବେ କ୍ଲିଅର ନୁହଁ। ପ୍ରିଲିମ୍ରେ ସିଲାବସ୍ କ'ଣ ରହିବ ନା ଦେଖନ୍ତୁ, ପ୍ରିଲିମ୍ରେ 100ଟି କ୍ୱେଶ୍ଚେନ୍ ଆସିବ, ଫୁଲ୍ ମାର୍କ 100 ରହିବ, ଟାଇମ୍ ଆପଣମାନଙ୍କୁ ଦେଢ଼ ଘଣ୍ଟା ମାନେ 90 ମିନିଟ୍ ଦିଆଯିବ। ସିଲାବସ୍ ଅଛି ଆପଣଙ୍କର ପେପର 1 ପେପର 2ରେ ଯେଉଁ ସିଲାବସ୍ ଅଛି ସେଇଟା ରହିବ। ପେପର 1 ପେପର 2 ଆମେ ଯାଇକି ଦେଖିବା, ଖାଲି ଏତିକି ଦେଖନ୍ତୁ, 100ଟି କ୍ୱେଶ୍ଚେନ୍, 100 ମାର୍କ, 90 ମିନିଟ୍। ପ୍ରିଲିମିନାରୀରୁ 5 ଗୁଣା ପିଲା, ଆଡ଼ଭର୍ଟାଇଜମେଣ୍ଟର 5 ଗୁଣା ପିଲା ଯେତିକି ହେଉଛି, ସେତିକି ପିଲାଙ୍କୁ ଆପଣଙ୍କର ପ୍ରିଲିମ୍ରୁ ମେନ୍କୁ ନିଆଯିବ। ଧରନ୍ତୁ ଆଡ଼ଭର୍ଟାଇଜମେଣ୍ଟ ହେଇଛି ଗୋଟେ କାଟାଗୋରୀରେ 100ଟି ପୋଷ୍ଟ, ତ 500 ଜଣ ପିଲାମାନଙ୍କୁ ସେ ପ୍ରିଲିମ୍ରୁ ମେନ୍କୁ ନେବ। ମେନ୍ର ସିଲାବସ୍ କ'ଣ ରହିବ ନା ସେମ୍ 100ଟି କ୍ୱେଶ୍ଚେନ୍, 100 ମାର୍କ, 90 ମିନିଟ୍, କିନ୍ତୁ କେବଳ ପେପର 2 ହିଁ ଆପଣଙ୍କର ଆସିବ। ପ୍ରିଲିମ୍ରେ କ'ଣ ରହିଲା ନା ପେପର 1, ପେପର 2 ବୋଥ୍ ରହିଲା। ଆଉ ମେନ୍ରେ କ'ଣ ରହିଲା ନା ପେପର 2 କେବଳ। ଏଇଟା ହିନ୍ଦୀ ନୁହଁ, ମେ ବି ଏଇଟା ସମସ୍ତଙ୍କର ଆସିବ। SSB, ସରି, SSB ଆପଣଙ୍କର ସେବକ ସେବିକା, TGT ସମସ୍ତଙ୍କର ପ୍ରିଲିମ୍ ମେନ୍ ରହିବ। ଆଉ ପ୍ରିଲିମ୍ର ସିଲାବସ୍ ଏଇଟା ରହିବ, ମେନ୍ର ସିଲାବସ୍ କେବଳ ପେପର 2। ଏବେ ଡାଇରେକ୍ଟ ଆମେ ଯିବା ସିଲାବସ୍କୁ ଦେଖିବା। ହଁ, ତା ଆଗରୁ ଆଉ ଗୋଟେ ଜିନିଷ important point, minimum qualification mark SC, ST, PWD, ex serviceman, sports person ପାଇଁ 30%, ଆଉ ତାକୁ ଛାଡ଼ିକି SEBC, general category ପାଇଁ 35%। ଏତିକି ରଖିଲେ ହିଁ କ୍ୱାଲିଫାଏ ହେବେ, ନହେଲେ ଆପଣ କ୍ୱାଲିଫାଏଡ଼ ନୁହଁ। ମିନିମମ୍ କ୍ୱାଲିଫିକେସନ୍ ମାର୍କ ଏଠି ରଖିଦେଲା। ସ୍କ୍ରିନିଂ ଲିଷ୍ଟ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ର ହେଇସାରିଲା ପରେ ଆଡ଼ଭର୍ଟାଇଜମେଣ୍ଟର 5 ଗୁଣା ପିଲାମାନଙ୍କୁ କେଉଁଠି ନେବ? ମେନ୍କୁ ନେବ। ତାପରେ ମେନ୍ ଏକ୍ଜାମ୍ରେ କେତେ ନେବ? ଆଡ଼ଭର୍ଟାଇଜମେଣ୍ଟ ଭ୍ୟାକେନ୍ସିର 125%, ମାନେ 1.25 ଯେଉଁଟାକି ଗୁଣ ପିଲାମାନଙ୍କୁ ସେ କ'ଣ ନେବ ନା ଡିଭିରେ ନେବ। ତ ଏଇ ଜିନିଷ ଓସେପା ଶିଖିପାରିଲାନି, କିନ୍ତୁ OSSSC professional, ସେ କାମ ଠିକ୍ସେ କରିବ। ତ 1.25 ଗୁଣ ସେ କ'ଣ କଲା ନା ମେନ୍ ପରୀକ୍ଷାରୁ ଡିଭି ପାଇଁ ନେଲା। ତାପରେ ଡିଭିରେ ଯିଏ ରିଜେକ୍ଟ ହେଲା ହେଲା, ଯଦି ବି ଏକ୍ସଟ୍ରା ପିଲା ଡିଭିରେ ରହିଯାଉଛନ୍ତି, ତ ଯେତିକି ଆଡ଼ଭର୍ଟାଇଜମେଣ୍ଟ ତ ସବୁ ପିଲାମାନଙ୍କୁ ସିଏ କ'ଣ କଲା ନା ସିଲେକ୍ସନ୍ ଲିଷ୍ଟରେ ରଖିଲା। ଏଇଠି ଦେଖନ୍ତୁ selection list. After document verification, the candidate will be selected 100% of the vacancy. ଏତେ ପର୍ଯ୍ୟନ୍ତ ଆପଣଙ୍କୁ ଡିଷ୍ଟ୍ରିକ୍ଟ ଦିଆଯାଇନି, କେବଳ ସିଲେକ୍ସନ୍ ହେଇଗଲେ। ଏଇଠୁ ଆପଣମାନେ ଜାଣିବେ ଏଇଟା କ'ଣ ହେଲା ନା ମେରିଟ୍ ହେଲା। ଆଲୋକେସନ୍ କେଉଁଠି ହେବ ନା ଏଇଠି। Allocation shall be made strictly on the basis of merit cum preference of district as exercised by the candidate at the time of submission of online application. Online application ବେଳେ ଯେଉଁ ପ୍ରିଫରେନ୍ସ ଦେଇଥିଲେ ସେତେବେଳେ ହେଲା। କାହା ପରେ ଆଇଲା ନା ସିଲେକ୍ଟ ଲିଷ୍ଟ ଆସିସାରିଲା ପରେ, 100% ପିଲାମାନଙ୍କୁ ନେଇଗଲା ପରେ ଡିଷ୍ଟ୍ରିକ୍ଟକୁ ସେ କ'ଣ କରିବେ ନା ବାଣ୍ଟିବେ। କ୍ଲିଅର? ଏଠୁ ଜାଣିପାରିଲେ କମ୍ପ୍ଲିଟଲି ଆପଣଙ୍କର ମେରିଟ୍ କମ୍ ପ୍ରିଫରେନ୍ସ। ସିଲାବସ୍କୁ ଯିବା ଏବେ। ପ୍ରିଲିମ୍ର ସିଲାବସ୍ କ'ଣ ଥିଲା ନା ପେପର 1 ଆଉ ପେପର 2 ବୋଥ୍। ପେପର 1ରେ କ'ଣ ରହୁଛି ନା GK, current affair, arithmetic, reasoning ability, English, ତାପରେ ଆପଣମାନଙ୍କର ରହୁଛି କମ୍ପ୍ୟୁଟର ଲିଟରେସି, ତାପରେ କ'ଣ ରହୁଛି ନା ଆପଣଙ୍କର ପେଡାଗୋଜି, ଯେଉଁଟାକି ଆପଣଙ୍କର CDP। ଇଏ ରହିଲା ପେପର 1ରେ। ପେପର 2 ତାପରେ କ'ଣ ରହିଲା ନା ରେସ୍ପେକ୍ଟିଭ ସବଜେକ୍ଟର ସବଜେକ୍ଟ ପାର୍ଟ। ସିବିଜେଡ଼୍ରେ ଆପଣଙ୍କର ଆସିବ କ'ଣ ନା କେମିଷ୍ଟ୍ରି, ବଟନୀ, ଜୁଲୋଜି, ପିସିଏମ୍ର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ। ଆର୍ଟ୍ସରେ ସେମିତି ଆପଣମାନଙ୍କର ଆସିବ ଓଡ଼ିଆ, ଇଂଲିଶ, ଆପଣଙ୍କର ଜୋଗ୍ରାଫି, ହିଷ୍ଟ୍ରି, ପଲିଟିକାଲ ସାଇନ୍ସ, ଏସବୁ ପାର୍ଟ ରହିଲା। ସେବକ ସେବିକାର ଆପଣଙ୍କର ଯେଉଁ କଣ୍ଟେଣ୍ଟ ପାର୍ଟ ରହୁଛି, ସେସବୁ ଜିନିଷ ଆପଣମାନଙ୍କର ଆସିବ। ତ ପେପର 2 ତା ସହିତ ପେପର 1ରେ ଯେଉଁଗୁଡ଼ା ଡିସ୍କସନ୍ କଲେ, ଜିକେ, କରେଣ୍ଟ ଆଫେୟାର, ଆପଣଙ୍କର arithmetic, reasoning, computer, child development pedagogy, English, ଏ ପେପର 1 ସହିତ ପେପର 2 ବୋଥ୍ ଆସିବ ଆପଣମାନଙ୍କର ପ୍ରିଲିମ୍ର, ଯେଉଁଟାକି ସିଲାବସ୍ ଲେଖା ହେଇଛି ଯାହା ସେଇଟା ମୁଁ କହୁଛି। ତାପରେ ମେନ୍ରେ କ'ଣ ଆସିବ ନା ମେନ୍ରେ ଆଉ ପେପର 1ରେ କିଛି ଆସିବନି, ସେ ଯେଉଁ ଜିକେ, କରେଣ୍ଟ ଆଫେୟାର, ଇଂଲିଶ ସେସବୁ ଆସିବନି। କେବଳ ଏଇ ଯେଉଁ ପେପର 2, ମାନେ ଆପଣଙ୍କର ସବଜେକ୍ଟ କଣ୍ଟେଣ୍ଟ ସିବିଜେଡ଼ର କେମିଷ୍ଟ୍ରି, ବଟନୀ, ଜୁଲୋଜି, ପିସିଏମ୍ର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ। ତ ଏଇ ଜିନିଷ ଆସିବ କେବଳ ମେନ୍ରେ। ବାକି ପ୍ରିଲିମ୍ରେ ସବୁ ଜିନିଷ ଆସିବ, ପେପର 2 ସହିତ ପେପର 1 ବି। କ୍ଲିଅରଲି ଲେଖା ହେଇଛି, ଆପଣମାନେ ଯଦି ସିଲାବସ୍କୁ ଯାଇକି ଦେଖିବେ, ଡିଟେଲ୍ସ କ୍ଲିଅରଲି ଆପଣମାନଙ୍କ ଲେଖା ହେଇଛି। ଦେଖନ୍ତୁ, ପ୍ରିଲିମିନାରୀ ଏକ୍ଜାମ୍ ପାଇଁ 100ଟି କ୍ୱେଶ୍ଚନ୍, 100 ମାର୍କ, ସବଜେକ୍ଟ କ'ଣ ରହିବ? Paper 1, paper 2 as per syllabus at annexure 2। ତ ଏଇଟା ରହିଲା ଡିଟେଲ୍ସ, ଯେଉଁଟାକି ସିଲାବସ୍ ଅଲଗା ଅଲଗା ତ ଆସିବ, କିନ୍ତୁ ଏଇ ସିଲାବସ୍ ହିଁ ରହିବ। ପେପର 1ରେ ଆପଣମାନଙ୍କ ଯେଉଁ ଜିନିଷ ମୁଁ କହିଲି, ଜିକେ, କରେଣ୍ଟ ଆଫେୟାର ରହିଲା, ଆରିଥମେଟିକ୍ ରହିଲା, ରିଜନିଂ ରହିଲା, କମ୍ପ୍ୟୁଟର ରହିଲା, ଇଂଲିଶ ରହିଲା, ତା ସହିତ CDP ରହିଲା। ବାକି ପେପର 2 ରେସ୍ପେକ୍ଟିଭ ସବଜେକ୍ଟର ସବଜେକ୍ଟ ପାର୍ଟ।
CBZ ପାଇଁ କେମିଷ୍ଟ୍ରି, ବଟନୀ, ଜୁଲୋଜି, PCM ପାଇଁ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ଆର୍ଟ୍ସ ପାଇଁ ଆପଣମାନଙ୍କର ରହିବ ଜୋଗ୍ରାଫି, ହିଷ୍ଟ୍ରି, ଓଡ଼ିଆ, ଇଂଲିଶ, ଆପଣମାନଙ୍କର ପଲିଟିକାଲ ସାଇନ୍ସ, ଇକୋନୋମିକ୍ସ ରହିଲା, ସାଂସ୍କ୍ରିଟ ପାଇଁ ସାଂସ୍କ୍ରିଟ ରହିଲା। ବାକି ସେବକ ସେବିକା ପାଇଁ ମେ ବି ଆପଣମାନଙ୍କର ଓଡ଼ିଆ, ମ୍ୟାଥମେଟିକ୍ସ, ସାଇନ୍ସ କିମ୍ବା ସୋସିଆଲ ସାଇନ୍ସ। ସୋସିଆଲ ସାଇନ୍ସ ପାଇଁ ବି ଆପଣମାନଙ୍କର ଏଇ ତିନିଟା ରହିପାରେ। ତ ଡିଟେଲ୍ସ ଆସିଯିବ, ଯେବେଠୁ ଯାହାର ଆପ୍ଲାଏ ରହୁଛି ସେଇଦିନ ହିଁ ଆସିଯିବ, ଆପଣମାନେ ଇଜିଲି ପାଇପାରିବେ। କିନ୍ତୁ ଗୋଟେ ଜଷ୍ଟ ହିଣ୍ଟସ୍, ଆପଣମାନଙ୍କର ଏଇ ଟାଇମ୍ର ରହିବ, ଏଇ ଟାଇପ୍ର ଆପଣମାନଙ୍କ ସିଲାବସ୍ ରହିବ, ଏକ୍ଜାମ୍ ଷ୍ଟ୍ରକ୍ଚର ପ୍ୟାଟର୍ନ ଏୟା ରହିଛି, ସିଲେକ୍ସନ୍ ଏୟା ରହିଛି, ସବୁ କହିଦେଲି। ବାକି ଏକ୍ଜାମ୍ କେବେ ହେବ ବି ସେ ବିଷୟରେ ବି ଜଣାଇ ଦେଇଛି। ଭାବୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଥିବ। ଯାହା ବି ସବୁ ଆମେ ପଏଣ୍ଟ ନେଇଥିଲେ ସବୁ ବିଷୟରେ ଡିସ୍କସନ୍ କରିଛନ୍ତି। ଷ୍ଟେଟ୍ ନା district selection, prelim, main examination, syllabus, age eligibility, exam କେବେ, ସବୁ ବିଷୟରେ ଡିସ୍କସନ୍ କରିଛନ୍ତି। ଭିଡ଼ିଓଟା ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଥିବ। ତ କ୍ଲାସେସ୍ ଆପଣମାନଙ୍କର ଆପଣ ଜାନୁଆରୀ 5 ପରେ ହିଁ ଆପଣମାନେ କ୍ଲାସେସ୍ ଦେଖିବା ପାଇଁ ପାଇବେ SSD ପାଇଁ, ତା ସହିତ ଆପଣମାନଙ୍କର LTR ପାଇଁ। ୟୁଟ୍ୟୁବରେ ଫ୍ରି ଅଫ୍ କଷ୍ଟରେ କ୍ଲାସ୍ ରହିବ। ମକ୍ ଟେଷ୍ଟ ମଧ୍ୟ ଇ ଷ୍ଟଡି ଟାଇମ୍ ଆପ୍ରେ ଆପଣମାନଙ୍କର ଆଭେଲେବୁଲ୍ ହେଇଯିବ। ତ ଇ ଷ୍ଟଡି ଟାଇମ୍ ଆପ୍ ଆପଣମାନେ ଗୁଗଲ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିପାରିବେ ମକ୍ ଟେଷ୍ଟ ପାଇଁ। ତ ଗୁଗଲ୍ ପ୍ଲେ ଷ୍ଟୋର ଆପଣମାନେ ଡାଉନଲୋଡ଼୍ କରିପାରିବେ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।